ଆସନ୍ତାକାଲି ସୁପ୍ରିମକୋର୍ଟରେ ଆସିବ ରଥଯାତ୍ରାର ରାୟ। ମାମଲାରେ ପକ୍ଷଭୁକ୍ତ ହେବାକୁ ଆବେଦନଗୁଡ଼ିକ ଉପରେ ଶୁଣାଣି। ବିଚାର କରିବେ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ଜଣିକିଆ ଖଣ୍ଡପୀଠ। ଅନୁମତି ମିଳିଲେ ରଥ ପାଇଁ ପଥ ପରିଷ୍କାର, ନହେଲେ ବିକଳ୍ପ କ'ଣ? ମନ୍ଦିର ଭିତରେ ବିଧି ନେଇ ବିଚାର ବିମର୍ଶ। ସେପଟେ ଘୋଷଯାତ୍ରା ହେଲେ କ'ଣ ସବୁ ରହିବ ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। ସୀମାରେ ଚୀନ ଦୁଃସାହସକୁ ମିଳିବ ମୁହଁତୋଡ଼ ଜବାବ। ପାଟ୍ରୋଲିଂ ବେଳେ ଭାରତୀୟ ସେନାକୁ ପ୍ରତିବନ୍ଧକରୁ ମୁକ୍ତ କଲେ ସରକାର। ଠିକଣା ଜବାବ ଦେବାକୁ ଯବାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା। ଟ୍ରମ୍ପ କହିଲେ, କଠିନ ସମୟରେ ଦୁଇ ଦେଶକୁ ସାହାଯ୍ୟ କରିବାକୁ ଚାହୁଁଛି ହ୍ୱାଇଟ୍ ହାଉସ୍। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ 304 କରୋନା ପଜିଟିଭ, ସୁସ୍ଥ ହେଲେ ଆଉ 186 ଆକ୍ରାନ୍ତ। ଦୁଇ ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ଭାଇରସ। 5000 ଡେଇଁଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ମହାକାଶରେ ମହାଜାଗତିକ ଦୃଶ୍ୟ। ପ୍ରାୟ 900 ବର୍ଷ ପରେ ସଂଗଠିତ ହେଲା ବିରଳ ସୂର୍ଯ୍ୟୋପରାଗ। ପ୍ରାୟ 6 ଘଣ୍ଟା ଧରି ଆକାଶରେ ଦେଖାଯାଇଥିଲା ସୂର୍ଯ୍ୟଙ୍କ ବିଭିନ୍ନ ରୂପ। ମେଘୁଆ ପାଗ ଯୋଗୁଁ ଓଡ଼ିଶାରେ ଆଂଶିକ ଦୃଶ୍ୟମାନ। ଏବଂ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଏ ବର୍ଷର theme "Yoga at home, yoga with family"। ପ୍ରଧାନମନ୍ତ୍ରୀ କହିଲେ, କରୋନାକୁ ହରାଇବାକୁ ଯୋଗ ଜରୁରୀ, ବଢ଼ିବ ରୋଗ ପ୍ରତିରୋଧକ ଶକ୍ତି। ମାଇନସ୍ ଡିଗ୍ରୀରେ ପ୍ରାଣାୟାମ କଲେ ଯବାନ।